ଭବାନୀ ଶଙ୍କର ନିଆଲ, ରାଜ୍ୟ ବିଜେଡ଼ିର ରାଜ୍ୟ ପରିଷଦ ସଭ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ବାସ୍ତବରେ ଲୋୟର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ ଇଏ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି, କେତେ ଆ ଦ୍ୱାରା ଲାଭବାନ ହେଇପାରିବେ ଏଠିକାର ଚାଷୀମାନେ?
ମୁଁ ସର୍ବପ୍ରଥମେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟକୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି ଯେ ଯେଉଁ ପ୍ରକଳ୍ପକୁ ଗତ 20 ବର୍ଷ ତଲେ ସେ ଉଦ୍ଘାଟନ କରିଥିଲେ, ସେ ପ୍ରକଳ୍ପ ଉଦ୍ଘାଟନ ସମୟରେ ମଧ୍ୟ ମୁଁ ଏଠି ଥିଲି। ଆଉ ଆଜି 20 ବର୍ଷ ପରେ ମୁଁ ଏ ଶିଳାନ୍ୟାସ ପ୍ରୋଗ୍ରାମ ସାରିଲା ପରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନସାଧାରଣଙ୍କୁ, ନୂଆପଡ଼ାବାସୀକୁ ଯେଉଁ ଉତ୍ସର୍ଗ କରିବେ, ସେ ପ୍ରୋଗ୍ରାମର ଗୋଟେ ୱିଟନେସ୍ ଭାବରେ ମଧ୍ୟ ଏଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆଉ କିଛି ସମୟ ପରେ ମୁଁ ରହିବି। ନିଶ୍ଚିତ ଭାବରେ ଯେଉଁ ଏଗ୍ରୋ ବେସ୍ଡ ଆମର ଯେଉଁ ଏଗ୍ରିକଲଚର ଆଉ ଇକୋନୋମିକୁ ଆମେ ପାଥେୟ କରି ଯେଉଁ ଆମେ ଅର୍ଥନୀତି ଆମେ ତିଆରି କରୁଛୁ, ସେ ଅର୍ଥନୀତିକୁ ଆଉ ବଲ ଦେବା ପାଇଁ ଏ ଯେଉଁ ଲୋଅର ଇନ୍ଦ୍ରାବତୀ ପ୍ରକଳ୍ପର କନସେପ୍ଟ ଯେଉଁ 20 ବର୍ଷ ତଲେ ଆରମ୍ଭ ହେଇଥିଲା, ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲାର 5ଟି ବ୍ଲକର ପାଖାପାଖି 40,000 ହେକ୍ଟର ଜମିରେ ଯେଉଁ ଜଳସେଚନର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଲକମରେ ଆଜି ଉଦ୍ଘାଟନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଲୋକଙ୍କର ତୃଣମୂଳ ସ୍ତରରେ ଯେଉଁ ଏଇଠି ଯେଉଁ 5ଟା ଯେଉଁ ବ୍ଲକ ଅଛି, ଏଇଟା ନିଶ୍ଚିତ ଭାବରେ ଏହା ଗୋଟେ ପୁରୁଣା ଡ୍ରଟ୍ ପ୍ରୋନ୍ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖରିଆର ବ୍ଲକ ବିଶେଷ କରିକି, କୋମନା ବ୍ଲକ ବିଶେଷ କରିକି, ଆଉ ବିଶେଷ କରିକି ଯେଉଁ ବଙ୍ଗୋମୁଣ୍ଡା ବ୍ଲକ, ଏ ତିନିଟି ବ୍ଲକ ହେଉଛି ଆଉ ଏ ତିନିଟି ବ୍ଲକ ବିଶେଷ କରି ହେଉଛି ଡ୍ରଟ୍ ପ୍ରୋନ୍ ଇତିହାସ ତିଆରି।
ଆମେ ଦେଖୁଥିଲୁ ଆସିଲା ବେଳେ ରାସ୍ତାରେ ଆପଣଙ୍କର ମେନ୍ ଡ୍ୟାମ୍ର ରାଇଟ୍ କେନାଲ, ଲେଫ୍ଟ କେନାଲ ଏସବୁ ପ୍ରସ୍ତୁତ ହେଇକି ଅଛି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିକି ଲୋକାର୍ପିତ କରିବେ, ଜଳ ପ୍ରବାହ ଯେତେବେଳେ ଆରମ୍ଭ ହେବ, ଚାଷୀ ମୁଣ୍ଡରେ, ବିଲ ମୁଣ୍ଡରେ ପାଣି ପହଞ୍ଚିବ ବୋଲି ଆମେ ବି ଆଶା କରୁଛୁ। ଯେଉଁ କଥା ଆପଣ କହୁଥିଲେ, କୋମନା, ବଙ୍ଗୋମୁଣ୍ଡା ଏବଂ ଆପଣଙ୍କର ଖରିଆର, ଏ ତିନୋଟି ବ୍ଲକ ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ, ଲୋୟର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ, ଏ ଡ୍ୟାମ୍ର ପାଣି ଚାଷୀ ପାଖକୁ ଗଲା ପରେ ଆମେ ଏବେ ଆଶା କରିବା କି ଆଉ ଏ ଅଞ୍ଚଳ ମରୁଡ଼ି ହେଇକି ରହିବ ନାହିଁ, କେହି ଚାଷୀ ଆଉ ହନ୍ତସନ୍ତ ହେବେନି ପାଣି ଅଭାବରୁ?
ନା, କେବେ ବି ଆଉ ହନ୍ତସନ୍ତ ହେବାର ଆବଶ୍ୟକତା ନାହିଁ। ଯେଉଁ ମାଇଗ୍ରେସନ୍ ଅଫ୍ ଲେବର ହେଉଥିଲା ତା ବନ୍ଦ ହେବ। ତାର ସାଙ୍ଗେ ସାଙ୍ଗେ ଏଠି ଯେଉଁ ଏଗ୍ରିକଲଚର ମାନେ କୃଷି କ୍ରାନ୍ତି, ନୂଆ ଏକ କୃଷି କ୍ରାନ୍ତିର ଅଧ୍ୟାୟ ଆରମ୍ଭ ହେବ। ପରକାପିଟା ଇନକମ୍ରେ ବଢ଼ୋତ୍ତରୀ ହେବ। ତାର ସାଙ୍ଗେ ସାଙ୍ଗେ ଯେଉଁ ଲୋକଙ୍କର ଯେଉଁ ଏଠି ବାହାର ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ପଲାୟନ କରିବାର ଯେଉଁ ଟ୍ରେଣ୍ଡ ଅଛି, ତା ସମାପ୍ତ ହେବ। ଆଉ ଯେଉଁ ବିଶେଷ କରିକି ଯେଉଁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟର ଯେଉଁ ଲେୟର ଅଛି, ତାର ବହୁତ ବହୁତ ଗୁଣାରେ ବଢ଼ିଯିବ ଏଥିରେ।
ଗାୟତ୍ରୀ, ଆପଣ ଶୁଣୁଥିଲେ ଯାହା ଭବାନୀ ବାବୁ କହୁଥିଲେ, ଏକରେ ତ ଦାଦନ ଶ୍ରମିକ ସମସ୍ୟା ଦୂର ହେବ, ମରୁଡ଼ି ଚିନ୍ତା ବି ଯିବ, ଚାଷୀର ବିଲ ମୁଣ୍ଡରେ ପାଣି ପହଞ୍ଚିବ, ତା ସହିତ ଅର୍ଥନୀତିରେ କୃଷିର ଯେଉଁ ସହାୟକ, କୃଷିର ଯେଉଁ ଯୋଗଦାନ, ଇଏ ବି ବଢ଼ିବ।